ଓକେ ପିଲାମାନେ, ଦେଖ, ହଁ, କେମିତି କ'ଣ ତୁମେ ଟେଷ୍ଟ ଦେବ। ଷ୍ଟଡି ଟେବୁଲ୍ ଆପ୍କୁ ଯିବ, ଠିକ୍ ଅଛି। ଓକେ, ତାପରେ ସେଟା ଖୋଲିଗଲା ପରେ ତୁମମାନଙ୍କୁ ସବୁ ଦେଖେଇଦେବ କୋର୍ସ କ'ଣ କ'ଣ ଅଛି। ଧରାଯାଉ ମୁଁ କୋଅର୍ଡ଼ିନେଟ୍ ଜୋମେଟ୍ରି ଭିତରେ ଏଣ୍ଟ୍ରି କରୁଛି, ଠିକ୍ ଅଛି। ତୁମ ସ୍ଥାନାଙ୍କ ଜ୍ୟାମିତି ଭିତରେ ଗୋଟେ କୁଇଜ୍ ଟେଷ୍ଟ ଲେଖା ହେଇଛି, ତା ଭିତରେ ପଶିଗଲି, ହେଲା। ଓକେ, ତାପରେ ମୁଁ କୁଇଜ୍ ଟେଷ୍ଟଟାକୁ ସିଲେକ୍ଟ କରିଦେଲି। ଓକେ, ତାପରେ ଦେଖିବା। ତାପରେ ଆସିଗଲା ତୁମର, ଦେଖ, ଟେକ୍ ଟେଷ୍ଟ ନାଉ। ତ ମାରିଦେଲ ସେଠି ଟେକ୍ ଟେଷ୍ଟ ନାଉ। ତାପରେ ତୁମର ସବୁ କ୍ୱେଶ୍ଚନ୍ ସବୁ ଆସିଯିବ, ହେଲା, ଠିକ୍ ଅଛି। ତ ତା ପୂର୍ବରୁ ଟିକେ ଦେଖିଦିଅ କ'ଣ କେତେଟା କୁଇଜ୍ ନମ୍ବର 1। ହଁ, ତା ଦେହରେ ତୁମେ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ଦେଖିଦେବ, ଏଇଠି କ୍ଲିକ୍ କରିଦେବ, ହେଲା। ତାପରେ ଷ୍ଟାର୍ଟ ଟେଷ୍ଟ କରିଦେବ, ଠିକ୍ ଅଛି। ତାପରେ ତୁମର କ୍ୱେଶ୍ଚନ୍ ଆସିଗଲା ସ୍କ୍ରିନ୍ରେ। ଯଦି ଚାହିଁବ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ, ଏଇଠିକି ଯିବ, ସେ ସେଟିଂକୁ ଯିବ। ଏଇଠି ଦେଖ, ଗୋଟେ ଅଛି, କ'ଣ କହିଲ, ଅଲ୍ କ୍ୱେଶ୍ଚନ୍କୁ ତୁମେ ହାଇଡ଼୍ କରିଦେବ, ହେଲା। ସିଙ୍ଗଲ୍ କ୍ୱେଶ୍ଚନ୍, ଗୋଟେ ଗୋଟେ କ୍ୱେଶ୍ଚନ୍ ତୁମର ଆସିଯିବ ସ୍କ୍ରିନ୍ରେ। ତାପରେ ତୁମେ ତୁମର ଆନ୍ସର୍ ଗୁଡ଼ା ଯାହା ବି ଅଛି ତୁମେ ତୁମର ସିଲେକ୍ଟ କରିକି ଏଇଠି ନେକ୍ସଟ କ୍ୱେଶ୍ଚନ୍କୁ ଯିବ। ତୁମର ଦେଇ ଚାଲିଲ, ଠିକ୍ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍କୁ ଏମିତି ଏମିତି ଦେଇଦେବ, ସବୁ ଠିକ୍ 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 ମାରିଦେଇକି ଦେଇଦିଅ, କିଛି ଅସୁବିଧା ନାହିଁ। ଓକେ, ତୁମମାନଙ୍କର ଆନ୍ସର୍ ଧରାଯାଉ ଆସିଗଲା, ସବୁ ଏମିତି ଦେଇଦେଲ, ହେଲା। ଲାଷ୍ଟ କ୍ୱେଶ୍ଚନ୍କୁ ମୁଁ ଆସିଗଲା ପରେ ତାପରେ ମୁଁ ବତେଇଦେବି ତୁମକୁ କ'ଣ କେମିତି କରିବାର ଅଛି। ଓକେ, ଏ ହେଇଗଲା ତୁମର 11 ନମ୍ବର କ୍ୱେଶ୍ଚନ୍। ତାପରେ କ'ଣ କରିବ? ଶୋ କ୍ୱେଶ୍ଚନ୍ କରିବ, ହେଲା। ଶୋ କ୍ୱେଶ୍ଚନ୍ ଭିତରେ ତୁମେ କେଉଁ କ୍ୱେଶ୍ଚନ୍କୁ ଯଦି ଡାଉଟ୍ ଥିବ, ଯାଇକି ତୁମେ ତାକୁ ବି ଚେକ୍ କରିପାରିବ, ହେଲା, ଠିକ୍ ଅଛି। ତ 4 ନମ୍ବରକୁ ଯିବାର, 4 ନମ୍ବର ମାରିଦେଲ, 4 ନମ୍ବର ଯାଇକି ଦେଖିଦେବ କ'ଣ ଶୋ କ୍ୱେଶ୍ଚନ୍। ଏଇଟା ଫାଇନାଲ୍ ସବମିସନ୍ ହେଇଗଲା, ସବମିଟ୍ କରିଦେଲ, ଠିକ୍ ଅଛି। ସବମିଟ୍ ଟେଷ୍ଟ ମାରିଦେଲ। ଓକେ, ତ ସେଠି ତୁମେ କ'ଣ ଦେଖିବ, ତୁମ ରେଜଲ୍ଟ ସାଙ୍ଗେ ସାଙ୍ଗେ ଆସିଗଲା। ଓକେ, ତ ଏଇଠି ଦେଖ, ତୁମର କେତେ ମାର୍କ ରହିଲା, କେତେ ପରସେଣ୍ଟେଜ୍ ରହିଲା, ପାସ୍ କି ଫେଲ୍, ପରଫେକ୍ଟ, କେତେ ଟାଇମ୍ ନେଲ ତୁମେ ପରୀକ୍ଷା ଦେବା ପାଇଁ। ତୁମର ଯେହେତୁ କ୍ୱେଶ୍ଚନ୍ ଆସିବ 60ଟା କ୍ୱେଶ୍ଚନ୍ 60 ମିନିଟ୍, ତେଣୁକରି ମୁଁ ଆଗକୁ ସେମିତି ଦେବି, ହେଲା। ତେଣୁକରି ତୁମେ ସେଇ ଅନୁସାରେ ଟାଇମ୍ରେ ଦେଖିବ ହେଉଛି କି ନାହିଁ। ଆଗରୁ ପ୍ରାକ୍ଟିସ୍ କରିଦେଲେ ସୁବିଧା ହେବ, ନହେଲେ ସେତେବେଳେ କୁହନ୍ତି ଟାଇମ୍ ହେଲାନି, ହେଲା, ଠିକ୍ ଅଛି। ତ ଏଇଟା ତୁମର ପରଫର୍ମାନ୍ସ ହେଇଗଲା, ତ କ୍ଲୋଜ୍ କରିଦେଲ, ଆଉ କ'ଣ, ଠିକ୍ ଅଛି। ତାପରେ ତୁମର ଏଇଠି ଦେଖ, ଏବେ ଦେଖାଗଲା କ'ଣ, ଏଇଟା ଭୁଲ ଅଛି, ରେଡ଼୍ ଅଛି ମାନେ ଭୁଲ ଅଛି। ଓକେ, ତାପରେ ଦେଖ, ଏଇଟା ଭୁଲ ଅଛି। ଯେଉଁଟା ଭୁଲ ଅଛି ତୁମକୁ ଦେଖା ହେଇଯିବ, ଯେଉଁଟା ଗ୍ରୀନ୍ ଅଛି ସେଇଟା ଠିକ୍ ଦେଖାଯିବ। ତେଣୁକରି ଭୁଲ ଠିକ୍ ତୁମେ ଏଇଠି ସବୁ ଦେଖିଦେବ, ଯାଇକି ଆଉ ଥରେ ଟ୍ରାଏ କରିବ, ଆଉ କ'ଣ, ହେଲା। ଯେତେ ପ୍ରାକ୍ଟିସ୍ କରିପାରିବ ଆଉ, ହେଲା। ତ ସବୁ କ୍ୱେଶ୍ଚନ୍ ଲିଷ୍ଟ ହେଲେ ତୁମର ଏଇଠି ଦେଖାଗଲା, ଦେଖ, ଏଇଗୁଡ଼ା ଭୁଲ ଅଛି, ଗୋଟିଏ ଠିକ୍ ଅଛି। ଓକେ, ତ ତୁମେ ସେଠି ଯାଇକି ପ୍ରାକ୍ଟିସ୍ କରିବ, ହେଲା। ବୁଝିପାରିଲ କି ନାହିଁ ତୁମର କେଉଁଟା ଠିକ୍ କେଉଁଟା ଭୁଲ ହେଲା କ'ଣ କେମିତି ଜାଣିବା ପାଇଁ? ତ ଫୁଲ୍ ଭିଡ଼ିଓ ଦେଖିଦେଲେ ଠିକ୍ ଜାଣିପାରିବ। ଓକେ, ତାର କ୍ଲୋଜ୍ କରିଦେଲି। ଯଦି ଯିବାର ଅଛି ପୁଣି ଥରେ କୁଇଜ୍ ଟେଷ୍ଟ ନିଅ, ସବୁ ଦେଖିବ, ଠିକ୍ ଅଛି। ତ ଏଇଟା ଦେଖ, ଟେଷ୍ଟ ଟେକେନ୍ 29, 21 ଥର ମୁଁ ଟେଷ୍ଟ ନେଇଛି। ବେଷ୍ଟ ଗ୍ରେଡ଼୍ କ'ଣ ନା ମୁଁ 100 ରଖିଛି, ହେଲା କି ନାହିଁ? ଦେଖ ପିଲାମାନେ, ମୁଁ କ'ଣ କରିଛି ଏଠି ନା 21 ଥର, ଦେଖ ପିଲାମାନେ, ମୁଁ ଏଠି ଦେଖୁଛି, ଦେଖେଇଲା 21 ଥର ମୁଁ ଟେଷ୍ଟ ନେଇଛି, ବେଷ୍ଟ କେତେ ରଖିଛି ନା 100% ରଖିଛି। ତାପରେ ପାସ୍ ହେଉଛି, ଠିକ୍ ଅଛି, ଅଲଗା କଥା। ପୁଣି ଥରେ ଟେଷ୍ଟ ନେବ, କରିବ ଆଉ, ହେଲା, ଠିକ୍ ଅଛି। ଓକେ, thank you ପିଲାମାନେ। ଓକେ।